Hello friends, welcome back to ABCS Keonjhar. ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ନେଇ ଆସିଛି, ସେ ଭିଡ଼ିଓ ହେଉଛି +3 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ସଂସ୍କୃତ ସାହିତ୍ୟର ଇତିହାସ। ତ ପିଲାମାନେ, ଆଜି ଆମେ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ସଂସ୍କୃତ ସାହିତ୍ୟର ଇତିହାସରୁ ସର୍ଟ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ତ କେହି ଭିଡ଼ିଓ ମଝିରୁ ଯିବେନି, ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁ। ତ ଦେଖନ୍ତୁ କ'ଣ ରହିଛି, ଆମେ ଦେଖିବା। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖିବା କ'ଣ ରହିଛି ଆପଣମାନଙ୍କର। ମେଘଦୂତମ କାବ୍ୟସ୍ୟ ଉଦ୍ଭବମ ବିକାଶମ ଚ ଲିଖତ। ଫାଷ୍ଟ ରହିଛି ଆମର କ୍ୱେଶ୍ଚନ୍। ମେଘଦୂତମ ଏକ ସଫଳ ଗୀତିକାବ୍ୟ। ଏହା ବିଶ୍ୱକବି କାଳିଦାସଙ୍କର ଏକ ଶ୍ରେଷ୍ଠ ସାରସ୍ୱତ ସୃଷ୍ଟି। ଆଳଙ୍କାରିକ ଓ ବିଦ୍ୱାନଗଣଙ୍କ ଦୃଷ୍ଟିରେ ମେଘଦୂତମ ଏକାଧାରରେ ଏକ ଖଣ୍ଡକାବ୍ୟ, ଗୀତିକାବ୍ୟ, ଦୂତକାବ୍ୟ, ପ୍ରବନ୍ଧ କାବ୍ୟ ଓ ଲଘୁକାବ୍ୟ। ବିଶ୍ୱନାଥ କବିରାଜଙ୍କ ନିର୍ଦ୍ଦେଶାନୁଯାୟୀ ଏହା କାବ୍ୟର ଏକଦେଶକୁ କର୍ଣ୍ଣା ଅନୁସରଣ କରୁଥିବାରୁ ଏହା ଏକ ଦୂତକାବ୍ୟ ବା ସନ୍ଦେଶ କାବ୍ୟ ଅଟେ। ଏହା ମହାକବିଙ୍କର ପରିପକ୍ୱ ବୟସର ରଚନା ବୋଲି ଜଣାଯାଇଥାଏ। କେବଳ ମନ୍ଦାକ୍ରାନ୍ତା ଛନ୍ଦରେ କାବ୍ୟଟିକୁ ରଚନା କରି ମହାକବି ନିଜର ବିଦ୍ୱତାକୁ ପ୍ରମାଣିତ କରି ଯାଇଛନ୍ତି। ଅଚେତନ ମେଘଠାରେ ଚେତନତ୍ୱର ଆରୋପ କରି ବର୍ଣ୍ଣନୀୟ ବୃତ୍ତାନ୍ତକୁ ରସାୟିତ କରି କାବ୍ୟଟିକୁ ମନୋଜ୍ଞ କରିପାରିଛନ୍ତି। ଏଥିରେ ବର୍ଣ୍ଣିତ ହୋଇଛି ଯେ ନିଜ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରି ନବବିବାହିତ ଯକ୍ଷ ଯୁବକଟି ପ୍ରିୟତମା ପତ୍ନୀଙ୍କଠାରୁ ଯେଉଁ ବିଚ୍ଛେଦ ହୋଇ ଅଭିଶପ୍ତ ଜୀବନ ବିତାଇଛି ରାମଗିରି ପର୍ବତରେ, ବର୍ଷା ଋତୁର ଆରମ୍ଭରେ ତାର ବିରହ ଶତଗୁଣିତ ହୋଇଉଠିଛି ଓ ପତ୍ନୀ ବିଷୟରେ ଚିନ୍ତା କରି ସେ ମ୍ରିୟମାଣ ହୋଇପଡ଼ିଛି। ସେତେବେଳେ ତାର ଦୃଷ୍ଟି ପତିତ ହୋଇଛି ସେହି ପର୍ବତ ସଂଲଗ୍ନ ଏକ ବିଶାଳ ମେଘଖଣ୍ଡଟି ଉପରେ। ସେହି ମେଘଖଣ୍ଡକୁ ଭ୍ରାତୃସ୍ନେହ ଦେଇ ନିଜର ପ୍ରିୟତମା ନିକଟକୁ ସନ୍ଦେଶ ନେଇ ଅଳକାପୁରୀକୁ ଯିବା ଅନୁରୋଧ କରିଛି। ସେହି କ୍ରମରେ ମେଘକୁ ଯକ୍ଷଟି ମାର୍ଗ ନିର୍ଦ୍ଦେଶ କରିଛି ଓ ପ୍ରିୟତମା ସମ୍ପର୍କରେ ସୂଚନା ଦେଇ ସନ୍ଦେଶ କହିଛି। ସେହି ପ୍ରସଙ୍ଗରେ ଉକ୍ତ ମେଘଦୂତରେ ମେଘର ଗମନ ମାର୍ଗରେ ଆସୁଥିବା ପର୍ବତ, ନଦୀ, ନଗର ଓ ବୃକ୍ଷଲତାମାନଙ୍କର ମନୋଜ୍ଞ ବର୍ଣ୍ଣନା ପ୍ରଦାନ କରାଯାଇଛି। ବିପ୍ରଲମ୍ଭ ଶୃଙ୍ଗାରକୁ ଆଧାର କରି ଗଢ଼ଇ ଉଠିଥିବା ଏହି ଖଣ୍ଡକାବ୍ୟଟିରେ ମହାକବିଙ୍କ ଦ୍ୱାରା ବ୍ୟବହୃତ ଭାଷାଶୈଳୀ ବେଶ୍ ଭାବୋତ୍ପାଦକ ହୋଇପାରିଛି। ମେଘଦୂତର ରମଣୀୟତାକୁ ଲକ୍ଷ୍ୟ କରି ଯଥାର୍ଥରେ କୁହାଯାଇଛି, ମେଘେ ମାଘେ ଗତಂ ବୟଃ। ସେକେଣ୍ଡ କ୍ୱେଶ୍ଚନଟି ରହିଛି, ଋତୁସଂହାର କାବ୍ୟସ୍ୟ ଉଦ୍ଭବಂ ବିକାଶಂ ଚ ଲିଖତ। ଗୀତିକାବ୍ୟ ପରମ୍ପରାରେ କବି କୁଳଗୁରୁ କାଳିଦାସଙ୍କ ଅନ୍ୟତମ ସଫଳ ସୃଷ୍ଟି ହେଉଛି ଋତୁସଂହାରମ୍। ଏହା ଏକ ଗୀତିକାବ୍ୟର ସ୍ପଷ୍ଟ ସ୍ୱାକ୍ଷରକୁ ବହନ କରିଥାଏ। ଉକ୍ତ କାବ୍ୟଟିରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ଏହି ଛଅ ଋତୁଟିକୁ ସରି ଛଅ ଗୋଟି ଋତୁର ଯେପରି ରୁଚିପୂର୍ଣ୍ଣ ମାର୍ମିକ ବର୍ଣ୍ଣନା ପ୍ରଦାନ କରାଯାଇଛି, ତାହା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଏଥିରେ କେଉଁ ଋତୁକୁ ନାୟକ ରୂପରେ ଚିତ୍ରିତ କରାଯାଇଛି ତ କେଉଁ ଋତୁକୁ କବିଙ୍କ ଲେଖନୀରେ ନବବଧୂର ରୂପ ନେଇଛି। ବାସ୍ତବ ଦୃଷ୍ଟିରୁ ବିଚାର କଲେ ଜଣାଯାଇଥାଏ ଯେ ମହାକବି କାଳିଦାସ ଏହି କାବ୍ୟରେ ଖୁବ୍ ଦୃଢ଼ତା ଓ ନିପୁଣତାର ସହିତ ପ୍ରକୃତିର ଚିତ୍ର ଉପସ୍ଥାପନ କରିଛନ୍ତି। ଗ୍ରୀଷ୍ମ ଋତୁରେ କିପରି ସୂର୍ଯ୍ୟ ପ୍ରଚଣ୍ଡତାକୁ ଧାରଣ କରନ୍ତି, ଚନ୍ଦ୍ରଙ୍କ କିରଣ ଆହ୍ଲାଦକର ହୁଏ, ଜଳରାଶି କ୍ଷୟ ହୋଇଯିବାରୁ ସ୍ନାପ ସୁଲଭ ହୁଏ ନାହିଁ, ସନ୍ଧ୍ୟାକାଳ କିପରି ମନୋରମ ହୋଇଥାଏ, ସେହି ସବୁର ରମଣୀୟ ବର୍ଣ୍ଣନା କରି କବି କହିଛନ୍ତି, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହକ୍ଷତ ବାରି ସଞ୍ଚୟଃ ଦିନାନ୍ତରମ୍ୟା ଅଭ୍ୟୁପଶାନ୍ତି ମନ୍ମଥଃ ନିଦାଘ କାଳେ ଅୟମୁପରଗତଃ ପ୍ରିୟେ। ଋତୁସଂହାର ଭାଷା ଅତ୍ୟନ୍ତ ସରଳ ଓ ବୋଧଗମ୍ୟ। ପ୍ରସାଦମୟୀ ଶୈଳୀ ହିଁ ଉକ୍ତ କାବ୍ୟଟିକୁ ସରସ ଓ ସୁଖପାଠ୍ୟ କରାଇପାରିଛି। ବାସ୍ତବରେ ଏହା ମହାକବି କାଳିଦାସଙ୍କର ଏକ ସଫଳ ଗୀତିକାବ୍ୟ। ଥାର୍ଡ଼ କ୍ୱେଶ୍ଚନଟି, ନୀତିଶତକମ୍ କାବ୍ୟସ୍ୟ ଉଦ୍ଭବಂ ବିକାଶಂ ଚ ଲିଖତ। ମହାକବି ଭର୍ତ୍ତୃହରି ବିରଚିତ ଶତକତ୍ରୟ ମଧ୍ୟରୁ ନୀତିଶତକମ୍ ଅନ୍ୟତମ। ଏହା ସଂସ୍କୃତ ଗୀତିକାବ୍ୟ ଜଗତର ଏକ ଅମ୍ଳାନ କୃତି। ଉକ୍ତ କାବ୍ୟଟିରେ ନୀତି ସମ୍ବଳିତ 100 ଗୋଟି ଶ୍ଲୋକ ସ୍ଥାନିତ ହୋଇଛି। ମହାକବି ଭର୍ତ୍ତୃହରି ନିଜର ଅଭିଜ୍ଞତାକୁ ନେଇ ଯେଉଁ ସବୁ ଜ୍ଞାନ ଅର୍ଜନ କରିଥିଲେ, ତାହାର ସଫଳ ରୂପାୟିତ କରିଛନ୍ତି ଉକ୍ତ ଶତକଟିରେ। ଜୀବନକୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ଏଥିରେ ଅମୂଲ୍ୟ ଉପଦେଶ ଗୁଡ଼ିଏ ପ୍ରଦାନ କରାଯାଇଛି। ମହତଜନର ମହତ୍ତ୍ୱକୁ ପ୍ରଶଂସା କରି କବି କହିଛନ୍ତି ଯେ ଯେଉଁ ସିଂହ ମଦମତ୍ତ ହସ୍ତୀର କୁମ୍ଭସ୍ଥଳକୁ ବିଦାରଣ କରି ରୁଧିର ପାନ କରେ, ସେ ଜରାଜୀର୍ଣ୍ଣ ହୋଇ ନିଜର ସମସ୍ତ ଚଳନ ଶକ୍ତି ହରାଇ ବସିଲେ ମଧ୍ୟ କେବେହେଲେ ତୃଣଭୋଜନ କରି ନିଜର କ୍ଷୁଧା ନିବାରଣ କରେ ନାହିଁ। ସେହିପରି ମହତ୍ ଲୋକ ମୃତ୍ୟୁବରଣ କଲେ ମଧ୍ୟ ଜୀବନର ଆଦର୍ଶ ଓ ସମ୍ମାନକୁ ପରିତ୍ୟାଗ କରନ୍ତି ନାହିଁ। କାରଣ ମହତ୍ ଲୋକଙ୍କର ସମ୍ମାନ ବା ମହତ୍ ହିଁ ତାଙ୍କ ପାଇଁ ଶ୍ରେଷ୍ଠ। ବାସ୍ତବରେ କୋମଳମତି ବାଳକମାନଙ୍କ ନୀତିଶିକ୍ଷା ପ୍ରଦାନ କରିବାରେ ମହାକବି ଭର୍ତ୍ତୃହରିଙ୍କର ନୀତି ଶତକ ଆଦର୍ଶ ସ୍ୱରୂପ ହୋଇପାରିଛି। ଫୋର୍ କ୍ୱେଶ୍ଚିନ୍ଟି ରହିଛି, ଶୃଙ୍ଗାର ଶତକମ୍ କାବ୍ୟସ୍ୟ ବିଷୟ ବର୍ଣ୍ଣୟତ୍। ଗୀତିକାବ୍ୟ ପରମ୍ପରାରେ ଶୃଙ୍ଗାର ଶତକ କବି ଭର୍ତ୍ତୃହରିଙ୍କର ଏକ ସଫଳ ସୃଷ୍ଟି। ନାମକରଣରୁ ଜଣାଯାଏ ଯେ ଏଥିରେ ଶୃଙ୍ଗାର ବିଷୟକ ଶ୍ଲୋକ ଗୁଡ଼ିଏ ବର୍ଣ୍ଣିତ ହୋଇଥିବ। ମାତ୍ର ଏହା ଆଦୌ ସମୀଚୀନ ନୁହେଁ। ପରନ୍ତୁ ଏହି ଶୃଙ୍ଗାର ଶତକରେ ଅନ୍ତଃସାର ଶୂନ୍ୟତା ବିଷୟରେ ମାନବ ସମାଜକୁ ଚେତାଇ ଦେଇଛନ୍ତି। ଶୃଙ୍ଗାର ରସର ଆସ୍ୱାଦନ ସହିତ ତାହାର ଅସାରତା ଓ ଅନ୍ତଃସାର ଶୂନ୍ୟତାକୁ ବିଚାର କରି କବି ଭର୍ତ୍ତୃହରି ଏକ ଅନ୍ୟ ଭାବଭଙ୍ଗୀରେ ଉକ୍ତ ଶୃଙ୍ଗାର ଶତକ ଗୀତିକାବ୍ୟଟିକୁ ପ୍ରଣୟନ କରିଛନ୍ତି। ଏଥିରେ କବି ସାମାନ୍ୟ ବୈରାଗ୍ୟ ଭାବ ପ୍ରକାଶ କରି ଶୃଙ୍ଗାରର କ୍ଷଣିକ ଆନନ୍ଦ ଓ ନଶ୍ୱରତା ବିଷୟରେ ଆଲୋକପାତ କରିଛନ୍ତି। ମହାକବି ଜୀବନ ଦର୍ଶନରେ ଏହି ସଂସାରରେ ମନୁଷ୍ୟ ଜୀବନ ପାଇଁ ଦୁଇଗୋଟି ମାର୍ଗ ରହିଛି, ତାହା ହେଉଛି ଭୋଗ ଓ ବିରାଗର ମାର୍ଗ। ଅର୍ଥାତ୍ ଗୋଟିଏ ମାର୍ଗ ହେଉଛି ଭୋଗବିଳାସର ପ୍ରାଚୁର୍ଯ୍ୟ ମଧ୍ୟରେ ବୁଡ଼ି ରହି ସଂସାର ଜାଲରେ ବାନ୍ଧି ହୋଇଯିବା ଓ ଅପର ମାର୍ଗଟି ହେଉଛି ସାଂସାରିକ ମାୟା ବନ୍ଧନରେ ନିଜକୁ ଦୂରେଇ ରଖି ଈଶ୍ୱରଙ୍କ ପଦାରବିନ୍ଦରେ ନିଜକୁ ସମର୍ପି ଦେବା। ପ୍ରସିଦ୍ଧ ଟୀକାକାର ରାମଚନ୍ଦ୍ର ବୁଧେନ୍ଦ୍ରଙ୍କ ମତାନୁସାରେ ଏହାର ବିଷୟବସ୍ତୁକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସ୍ତ୍ରୀ ପ୍ରଶଂସା, ସମ୍ଭୋଗ ବର୍ଣ୍ଣନ, କାମିନୀ ନିନ୍ଦା, ବୈରାଗ୍ୟ ଓ ଋତୁ ବର୍ଣ୍ଣନା। କବି ଭର୍ତ୍ତୃହରିଙ୍କର ଉନ୍ନତ ଶବ୍ଦ ସଂଯୋଜନା ଓ ଭାବଗାମ୍ଭୀର୍ଯ୍ୟ ଉକ୍ତ ଶୃଙ୍ଗାର ଶତକକୁ ସଫଳତାର ଶୀର୍ଷ ସୋପାନରେ ପହଞ୍ଚାଇ ପାରିଛି। ଭାବର ଗଭୀରତା, ଛନ୍ଦର ଲାଳିତ୍ୟ ଓ ଅନବଦ୍ୟ ପ୍ରକାଶ ଭଙ୍ଗୀ ଶୃଙ୍ଗାର ଶତକକୁ ଉତ୍କୃଷ୍ଟ ଗୀତିକାବ୍ୟ ଭାବରେ ପ୍ରତିପାଦିତ କରିଥାଏ। ବୈରାଗ୍ୟ ଶତକମ୍ କାବ୍ୟସ୍ୟ ଉଦ୍ଭବಂ ବର୍ଣ୍ଣୟତ୍। ବୈରାଗ୍ୟ ଶତକ ମହାକବି ଭର୍ତ୍ତୃହରିଙ୍କର ଏକ ପ୍ରୌଢ଼ ରଚନା। ଏହା ଏକ ଅନବଦ୍ୟ ଗୀତିକାବ୍ୟ ରୂପରେ ସଂସ୍କୃତ ସାହିତ୍ୟରେ ସ୍ୱୀକୃତି ଲାଭ କରିଛି। ସାଧାରଣତଃ ମନୁଷ୍ୟ ପରିଣତ ବୟସରେ ପଦାର୍ପଣ କଲେ ସଂସାର ପ୍ରତି ଥିବା ମୋହ ଦୂର ହୋଇ ମନରେ ଏକ ବୈରାଗ୍ୟ ଭାବର ସୃଷ୍ଟି ହୋଇଥାଏ। ଗୃହସ୍ଥାଶ୍ରମ ପରେ ବାନପ୍ରସ୍ଥାଶ୍ରମକୁ ଆଦରି ନେଉଥିବା ମାନବର ମନରେ ଯେଉଁ ବୈରାଗ୍ୟ ଭାବର ସୃଷ୍ଟି ହୋଇଥାଏ, ତାହାର ଏକ ପ୍ରତିଫଳନ ହିଁ ବୈରାଗ୍ୟ ଶତକରେ ପ୍ରତିପାଦିତ ହୋଇଥିବା ଜଣାପଡ଼ିଥାଏ। ଏହି ବୈରାଗ୍ୟ ଶତକରେ କବି ଭର୍ତ୍ତୃହରି ବର୍ଣ୍ଣନା କରିଛନ୍ତି ଯେ ମଣିଷ କ'ଣ ନା ନିଜ ଶରୀରରେ ଥିବା ଷଡ଼ରିପୁକୁ ଦମନ କରିପାରିଲେ ହିଁ ବୈରାଗ୍ୟ ପଥର ଯାତ୍ରୀ ହୋଇପାରିବ। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଏହି ଷଡ଼ରିପୁକୁ ଦମନ କରି ସଂସାରର ଅନିତ୍ୟତାକୁ ହୃଦୟଙ୍ଗମ କରି କ'ଣ ନା ମନୁଷ୍ୟ ବୈରାଗ୍ୟର ଆଶ୍ରୟ ନେବା ଉଚିତ। ବୈରାଗ୍ୟ ଶତକର ଅଧ୍ୟୟନରୁ ଜଣାଯାଏ ଯେ ଏହି କାବ୍ୟଟିକୁ ରଚନା କରିବା ସମୟକୁ କବି ପରିଣତ ବୟସରେ ଉପନୀତ ହୋଇଥିଲେ ଓ ସଂସାର କ୍ଷେତ୍ରରୁ ଅନେକ ଅଭିଜ୍ଞତା ଅର୍ଜନ କରିଥିଲେ। ମଣିଷ ଜୀବନରେ ବୈରାଗ୍ୟର ପ୍ରଭାବ ସୁସ୍ପଷ୍ଟ, କାରଣ ମନୁଷ୍ୟ ନିଜ ଜୀବନରେ ଯାହାକୁ ମୁଖ୍ୟ ଭାବରେ ଗ୍ରହଣ କରେ ସେ ସବୁଥିରେ କ'ଣ ନା ଭୟର ଆଶଙ୍କା ରହିଥିବା ବେଳେ କେବଳ ବୈରାଗ୍ୟ ହିଁ ମନୁଷ୍ୟକୁ ଅଭୟ ପ୍ରଦାନ କରିଥାଏ। ବାସ୍ତବରେ କବି ଭର୍ତ୍ତୃହରି ସରଳ, ସାବଲୀଳ ଓ ସୁଖବୋଧ୍ୟ ଭାଷା ପ୍ରୟୋଗ କରି ବୈରାଗ୍ୟ ଶତକ ଗୀତିକାବ୍ୟଟିକୁ ପ୍ରଣୟନ କରିଛନ୍ତି। ତ ପିଲାମାନେ, ଏହି ଅନୁସାରେ ସମସ୍ତେ ପ୍ରିପେୟାର ହୁଅ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆମର ସେମିଷ୍ଟାରକୁ ସିଓର ଆସିବ। ତ ଏତିକିରେ ଭିଡ଼ିଓ ଆମେ ଏଣ୍ଡ କରୁଛେ। Thanks for watching.